ବେଆଇନ ବାଲି ଉତ୍ତୋଳନକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ତିନି ରାଜସ୍ୱ ନିରୀକ୍ଷକ ଏବଂ ଆର୍ଆଇଙ୍କୁ 8 ଘଣ୍ଟା ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ବାରିପଦା ତହସିଲ ତଥା ବେତନଟୀର ଜାମଦାପାଳ ବାଲିଘାଟରୁ ଆସିଛି ଏପରି ଚିତ୍ର। ଅଭିଯୋଗ ଅନୁସାରେ ବାଲିଘାଟ ପାଇଁ ପରମିଶନ ନଥିବାରୁ ଏହା ଦୀର୍ଘଦିନ ହେବ ବନ୍ଦ ରହିଛି। ଏହା ସତ୍ତ୍ୱେ ବାଲିଘାଟରୁ ବେଆଇନ ଭାବରେ ବାଲି ଉତ୍ତୋଳନ ଜାରି ରହିଥିଲା। ଏମିତିକି ଆବାସ ଘର ପାଇଁ ମଧ୍ୟ ବାଲି ଯାଉଥିବା କହିଛନ୍ତି ଗ୍ରାମବାସୀ। ହେଲେ ସ୍ଥାନୀୟ ଲୋକ ନିଜ ନିଜ ଘର ପାଇଁ ବାଲି ନେଉଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟରକୁ ସିଜ୍ କରିବା ପାଇଁ ଚାହୁଁଥିଲେ ଆର୍ଆଇ। ଯାହାପରେ ଉତ୍ତ୍ୟକ୍ତ ଗ୍ରାମବାସୀ ତିନି ଆର୍ଆଇଙ୍କୁ ଅଟକ ରଖିଥିଲେ। ପାଖାପାଖି 8 ଘଣ୍ଟା ଧରି ଅଟକ ରଖିବା ପରେ ତହସିଲଦାରଙ୍କର ହସ୍ତକ୍ଷେପ ପରେ ଆର୍ଆଇଙ୍କୁ ଉଦ୍ଧାର କରାଯାଇଥିଲା।
ଯଦି ଚୋର ଧରିବାର ଅଛି, ଆପଣ ଭଲ ଭାବରେ ଚୋର ଧରନ୍ତୁ। ଯିଏ ଆମ ଜିପି ବାହାରକୁ ଯଦି ବାଲି ଯାଉଛି, ତାହେଲେ ଆପଣ ଧରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମ ହାତୀକୋଟ ଜିପିରେ ପ୍ରତ୍ୟେକ ହିତାଧିକାରୀ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସମସ୍ତେ ବାଲି ପାଇବାଟା ନିହାତି ଆବଶ୍ୟକ ଅଛି। ଆଉ ଯଦି ଏହା ସମ୍ଭବ ନୁହେଁ, ତାହେଲେ ଆଗାମୀ ଦିନରେ ଏହା ବହୁତ ବଡ଼ ଗଣଧାରଣା ହେବାର ସମ୍ଭାବନା ଅଛି।
ବାଲି ନହେଲେ ତ ଘର ହେବନି। ତାହେଲେ ସରକାର ଘାଟ ନିଲାମ ଦେଉଛି, କାହିଁକି ରୟାଲ୍ଟି ପେପର ଏପର୍ଯ୍ୟନ୍ତ ହେଇନି? ଯଦି ରୟାଲ୍ଟି ପେପର ହେଇନି, ତାହେଲେ ଆମକୁ ବାଲି କିପରି ଦେବେ? ସେମାନେ ଦଉ, ନହେଲେ ଆମେ ଯେଉଁ ଘାଟ ତ ଅଛି, ଘାଟରେ ତାହେଲେ ବାଲି ଦେ। ଆଉ କେବେ ବି ଅକ୍ସନ୍ ହେବନି, କାହାରିକୁ ବାଲି ଦିଆଯିବନି।
ଆଡ଼ିସନାଲ୍ ସାର୍ ଗାଡ଼ି ଧରିଥିଲେ ତ ଆମେ ଆସିଥିଲୁ ଫାଇନ୍ କରିବା ପାଇଁ।
କେତେ କ'ଣ ଫାଇନ୍ ହେଇଥିଲା ଆଉ କ'ଣ ପାଇଁ ଫାଇନ୍?
ବାଲି ଉଠାଉଥିଲେ ସେମାନେ ଇଲିଗାଲି।
କେତେ ଫାଇନ୍?
50,000। ତ ଆମେ କହିଲୁ ଯେ ଅଫିସକୁ ଚାଲୁନ୍, ଅଫିସରେ କାଟିଦେବେ ରସିଦ ବହି। ଯେହେତୁ ଆମେ ଆଣିନଥିଲୁ, ସେଥିପାଇଁ ଗାଡ଼ି ବି ନେଇଯାଉଥିଲେ। ତ ଏମାନେ ଏଇଠି ଅଟକେଇଲେ, ଗାଁ ବାଲା ଅଟକେଇଲେ।